ମୋ ଯାଆଙ୍କୁ ଗିରଫ କର। ନ୍ୟୁଜ୍ କଡ଼ ପରବର୍ତ୍ତୀ ପ୍ରସଙ୍ଗ। ସ୍ତ୍ରୀଙ୍କ ମୁହଁରେ ଗୋପାଳପୁର ବ୍ୟବସାୟୀ ସୁଧୀର ପାତ୍ରଙ୍କ ହତ୍ୟା ଘଟଣା। ଭାଉଜ ଓ ତାଙ୍କ ଭାଇଙ୍କୁ ଦାୟୀ କରି ପତ୍ନୀ ରଶ୍ମିତା ମୁହଁ ଖୋଲିଛନ୍ତି। ଗତ 15 ତାରିଖ ସନ୍ଧ୍ୟାରେ ସୁଧୀର ପାତ୍ରଙ୍କୁ ଦୁର୍ବୃତ୍ତମାନେ ଅପହରଣ କରିବା ପରେ କିଭଳି ତାଙ୍କୁ ନିର୍ଯାତନା ଦେଇ ସେଇ ଭିଡ଼ିଓ ଦେଖି ଟଙ୍କା ମାଗିଥିଲେ, ଆଉ ସେଇ ଅନୁଭୂତିକୁ ରଶ୍ମିତା ବଖାଣିବା ସହ ପରବର୍ତ୍ତୀ ଘଟଣାଗୁଡ଼ିକୁ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାଉଜ ତାଙ୍କ ଭାଇ ହିଁ ଈର୍ଷାପରାୟଣ ହୋଇ ପ୍ରତିଶୋଧ ନେଇଛନ୍ତି ବୋଲି ସୁଧୀରଙ୍କ ସ୍ତ୍ରୀ ଗଣମାଧ୍ୟମ ଆଗରେ କହିଛନ୍ତି। ବଡ଼ ଭାଉଜ ଓ ତାଙ୍କ ଭାଇଙ୍କୁ ତଦନ୍ତ ପରିସରକୁ ଆଣିବା ଲାଗି ସେ ଦାବି କରିଛନ୍ତି। ରଶ୍ମିତା ସାକ୍ଷାତକାର ଅଭିଯୋଗ କରିବା ସହ ସେମାନଙ୍କୁ ଦଣ୍ଡ ମିଳିଲେ ଆମକୁ ନ୍ୟାୟ ମିଳିବ, ନଚେତ୍ ଆମେ ମରିବା ସୁନିଶ୍ଚିତ ହୋଇଯିବ ବୋଲି ସେ କହିଛନ୍ତି। ସେପଟେ ବଡ଼ ବୋହୂ ସବୁ ନାଟର ଗୋବର୍ଦ୍ଧନ ବୋଲି ସୁଧୀରଙ୍କ ମା କହିଛନ୍ତି। ବଡ଼ ବୋହୂ ଓ ତାର ଭାଇକୁ ଫାଶୀ ଦିଆଯାଉ ବୋଲି ସୁଧୀରଙ୍କ ମା ପୁଣି ଥରେ କହିଛନ୍ତି।
ପରସେଣ୍ଟ ସିଓର, ଯେତିକି ମୁଁ ଶୁଣିଲିଣି ଆଜି ପର୍ଯ୍ୟନ୍ତ, ତାଙ୍କେ ପୁରା ଏଣ୍ଟରଟେନମେଣ୍ଟ କରୁଛନ୍ତି ଯେ କ'ଣ ନା ଆମେ ଏମିତି ତାଙ୍କୁ କଲିବିଲି କରି ମାରୁ, ତାଙ୍କେ ସବୁ ଜାଣିଛନ୍ତି। ମୁଁ ଯେତିକି ଘଟଣା, ଯେତିକି ନ୍ୟୁଜ୍ ଆଜି ପର୍ଯ୍ୟନ୍ତ ଶୁଣିଲି, ଦେଖିଲି, ତାଙ୍କେ ସେ ରାତି ସାରା ତାଙ୍କେ ଏନ୍ଜୟ କରୁଛନ୍ତି ଯେ।